ହଇଲେ ବଲ ବାଦଲେ ତ କହିଦେଲୁ, ଏବେ ଡାଲ କେମିତି ଆଣିଆ? ସେଇ କଥା ତ ଭାବୁଛି। କଣ କରିବେ, କଣ କରିବେ? ହୁଁ, ଆଇଡିଆ! ଏ କାମରେ କୁନି ପରି ଆମକୁ ସାହାଯ୍ୟ କରିପାରିବ। ଆମେ ତା ସାହାଯ୍ୟରେ ଯମପୁରକୁ ଯାଇ ଢାଳ ଆଣିବା ଆଉ ଭୀମା ଅଜାଙ୍କଠୁ ପୋଡ଼ ଖାଇବା।
ଆରେ ନଟିଆ ଆଉ ଗେଣ୍ଡୁ, ତମେ ଦି ଜଣ ମତେ କାହିଁକି ମନେ ପକେଇଲ?
କୁନି ପରି, ଆମେ ଦି ଜଣ ଯାକ ଗୋଟେ ଜାଗାକୁ ଯିବାକୁ ଚାହୁଁଛୁ, ତମର ସାହାଯ୍ୟ ଦରକାର।
ଆରେ ଏଇଟା ଗୋଟେ କଥା। ହଉ ଠିକ ଅଛି, କୋଉଠିକି ଯିବ କୁହ?
ଆମେ ଦି ଜଣ ଯମପୁରକୁ ଯିବୁ ଆଉ ସେଠି ଗୋଟେ ଜିନିଷ ଅଛି, ସେଇଟାକୁ ଆଣିବୁ।
କଣ କହିଲ? ଯମପୁର? ସେଠିକି ମଣିଷ ମଲା ପରେ ଯାଆନ୍ତି, ବଞ୍ଚିଲା ବେଳେ ନୁହଁ।
ତମେ କହିଲ ଯାଇ ହବ କି ନାହିଁ?
ହଁ, ଯାଇ ତ ହବ, ହେଲେ ତମମାନଙ୍କୁ ସୂର୍ଯ୍ୟାସ୍ତ ହବା ଆଗରୁ ଫେରିବାକୁ ପଡିବ, ନହେଲେ ତମେ ସେଠି ସବୁଦିନ ପାଇଁ ବନ୍ଦୀ ହେଇଯିବ।
ହଁ ମ, ଖାଲି ତ ଯିବା, ଡାଲ ତ ଧରିକି ଆସିବା। ଆଉ ଆମେ କୋଉ ସେତେ ଘଲ ଚାଲ କଲି ରହିବୁ ନା କଣ? ସାଙ୍ଗେ ସାଙ୍ଗେ ତ ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ହଉ ଠିକ ଅଛି।
ନୀଳ ଭାଇ, ଏମାନେ ତାହେଲେ ସବୁବେଳେ କୁନି ପରୀକୁ କହିକି ନୂଆ ନୂଆ ଜାଗା ବୁଲିବାକୁ ଯାଉଛନ୍ତି। ଚାଲେ, ଆମେ ଏଥର ତାଙ୍କ ପଛେ ପଛେ ଯିବା ଆଉ ଭୀମା ଅଜାକୁ ତା ଢାଳ ଦେଇ ଛେନାପୋଡ଼ ଖାଇବା। ଆଉ
ହଲ ହଲ, ମରିଗଲେ କି?
ଇଏ ବାଞ୍ଚା ମାଲୋ, ଏଟା କିଏ କିରେ? ଓ ମାଲୋ!
ଆରେ ତମେ ଦିଟା ଏଠି କେମିତି ଆସିଲ?
ତମେ ଦି ଜଣ ତାହେଲେ ଏକୁଟିଆ ପୋଡ଼ ଖାଇଦବ ବୋଲି ଭାବିଛ? ନାଇଁ, ଆମେ ଢାଳ ନେଇକି ଯିବୁ ଆଉ ଆମେ ବି ପୋଡ଼ ଖାଇବୁ। ହଁ।
ଥୁଲୁ, ଆଗ ଆମେ ଆସିଛୁ, ଢାଲ ଆଗ ଆମେ ନବୁ ଆଉ ପୋଲ ବି ଆମେ ଖାଇବୁ।
ଆରେ ତମେ ସବୁ କିଏ? ପଞ୍ଜିକାରେ ତ ତମମାନଙ୍କର ମୃତ୍ୟୁ ବେଳା ଦେଖଉନି, କୁଆଡ଼େ ଆସିଛ?
ହେ, ତମେ କିଏ ଆଗ କୁହ, ଆଉ ଆମ ଭୀମା ଅଜାଙ୍କ ଢାଳଟା ବି ଦିଅ। ତାଙ୍କ ପିତ୍ତଳ ଢାଳ ନେଇକି ଆମେ ଏଠୁ ପଳେଇବୁ।
ହଁ, ଆରେ କିଏ କହିଲା ତା ଢାଳ ଆମେ ରଖିଦେଇଛୁ? ଏ ଢାଳ ଏଠି ଏବେ ନାହିଁ,
ଆଉ କୋଉଠି ଅଛି?
ନର୍କରେ ଅଛି।
କଣ ନର୍କଲେ? ମାନେ ଯୋଉଠି ମଲିଆ ପଲେ ମଲିଥକୁ ଦଣ୍ଡ ଦିଆଯାଏ? ଏ ଭଗବାନ!
ହଁ, ସେଇଠି ଅଛି। ମହାକଞ୍ଜୁସ ବୁଢାଟେ ଢାଳଟେ ପାଇଁ ପିଲାଙ୍କୁ ମରଣ ମୁହଁକୁ ପଠେଇଛି। ଛି।
ହଉ, ଚାଲ ଚାଲ ଚାଲ, ଜଲ୍ଦି ଢାଳ ନେଇକି ଗଲେ ଆମକୁ ସିଆଡେ ବଢିଆ ଛେନାପୋଡ଼ ମିଳିବ ଖାଇବାକୁ।
ଇରେ ବାଞ୍ଚା, ଏ ଜାଗାଟା କେତେ ଭୟାନକ ହେଇଛି। ଓହୋ, କେତେ ଗରମ ବି ଏଠି ହଉଛି ମାଲୋ, ମଣିଷ ପୁରା ତରଳି ଯିବ। ଆରେ ହେ, ଏଠି ଟିକେ ଏସି ଲଗାଉରେ, ଥଣ୍ଡା ଲାଗିବ।
ଆରେ ଏତିକି ନିଆଁରେ ତମେ ଡରିଗଲଣି? ଏବେ ତ ନର୍କର ଅସଲି ନିଆଁ ଦେଖି ତମେ ମାନେ ତ।
ଶୁଣ, ତମେ ଆମକୁ ଆଗ ଢାଳ ପାଖକୁ ନେଇଯାଅ, ତାପରେ ଡରିବା କଥା କହିବ।
ହଉ ଚାଲ, ଏବେ ତମେ ମାନେ ନର୍କରେ ସବୁ ମଣିଷମାନଙ୍କୁ ମରିବା ପରେ ତାଙ୍କ କଳା କର୍ମ ପାଇଁ କି କି ଦଣ୍ଡ ଦିଆ ହୁଏ ଦେଖିବ। ଚାଲ।
କେମିତି ନିଆଁ ଭିତରେ ପକଉଛନ୍ତି ଦେଖିଲୁ।
ଆରେ ଡାଙ୍ଗ, ଆରେ ମତେ ବି ଡର ଲାଗୁଛି ରେ। ଏ ଭାଇ, ଦୂତ ଭାଇ, ଏମାନଙ୍କୁ କଣ ପାଇଁ ଦଣ୍ଡ ମିଳୁଛି? ଆଁ?
ଜାଣିବାକୁ ଚାହୁଁଛ? ହଉ ଶୁଣ, ଏ ଦଣ୍ଡର ନାଁ ହେଲା ଦମିଶ୍ରମ। ଯୋଉ ଲୋକମାନେ ଅନ୍ୟମାନଙ୍କର ଧନ ସମ୍ପତ୍ତି ଚୋରି ବା ଲୁଣ୍ଠନ କରନ୍ତି, ସେଇମାନଙ୍କୁ ଏଇ ଦଣ୍ଡ ଦିଆହୁଏ, ବୁଝିଲ?
ଆଚ୍ଛା, ଇଏ ପୁଣି କି ପ୍ରକାର ଦଣ୍ଡ ଦୂତ ମହାଶୟ?
ଏ ଦଣ୍ଡର ନାମ ହେଲା ମହାରରୁଭମ, ମାନେ ସାପମାନଙ୍କ ଦ୍ୱାରା ମୃତ୍ୟୁ। ଏଇ ଲୋକମାନେ ଜୀବନ ଯାକ କାମ ନ କରି ଖାଲି ଅନ୍ୟର ଧନ ସମ୍ପତ୍ତିକୁ ଖର୍ଚ୍ଚ ବା ଉପଭୋଗ କରୁଥିବାରୁ ସେମାନଙ୍କୁ ଏଇ ଦଣ୍ଡ ମିଳୁଛି, ବୁଝିଲ?